ହରି ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ରାଧା ପଚାରୁଛନ୍ତି ପ୍ରଶ୍ନ। ତେଣୁ ରାଧା ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଭଗବାନ କୃଷ୍ଣ ବନ୍ଧା ହୋଇ କୁଞ୍ଜ ପାଖରେ ଛିଡ଼ା ହୋଇଛନ୍ତି, ଗୋଟି ଗୋଟି କରି ପଚାରିଛନ୍ତି। ତେଣୁ ଯେତେବେଳେ ପଚାରୁଛନ୍ତି, ତେଣୁ ସେଇ କଥାକୁ କହିଲେ, ଏଇ ଯେଉଁ କଥା ମୁଁ ପଚାରୁଛି, ଏ କଥାର ତତ୍ତ୍ୱ ହେଲା, ଶ୍ରୀକୃଷ୍ଣ କହନ୍ତି, ଶ୍ରୀମତୀ ଶୁଣ, ପ୍ରଶ୍ନ କଥା କହିଦେବି ଫେଡ଼ିଣ। ପ୍ରଥମ ଯନ୍ତ୍ରଟି ଅରେହପୁର, ଅରେହରୁ ରେହ ହେଲା ଜନମ। ଏହି ବେନିରୁ ବିନ୍ଦୁ ଧଇଲା ସହି, ବିନ୍ଦୁ ଅର୍ଦ୍ଧ ମାତ୍ରା ବିନ୍ଦୁ ବୋଲାଇ। ଅକାରଟି ସେହି ଶୋଭାଟି ଶୁଣ, ତହିଁରୁ ଜନ୍ମିଲା ଆକାର ପୁଣ। ଆକାର ଅକାର ଇକାର ହେଲା, ଇକାର ଉକାର ଏକାର ହେଲା। ଏମନ୍ତେ ଯେ ପଞ୍ଚମାତ୍ରାଟି ସହି, ଅକାରଟି ପ୍ଳିଙ୍ଗ ରାଧା ବୋଲାଇ। ଆକାରଟି ହ୍ଳିଙ୍ଗ ହର ପ୍ରମାଣ, ଇକାରଟି ଧ୍ଳିଙ୍ଗ ଶ୍ୟାମ ବୋଲିଣ, ଏକାରଟି କ୍ଲିଙ୍ଗ କୃଷ୍ଣ ମୁଁ ଜାଣ, ଉକାର ଶ୍ଲିଙ୍ଗ ଯୋଗମାୟା ରାମ। ପଞ୍ଚମାତ୍ରା ବୀଜ କହିଲି ସହି, ଅର୍ଦ୍ଧମାତ୍ରା ପିତୃବୀଜଟି ରହି। ଆମ୍ଭେ ବେନି ଏଢୁ ହୋଇଲୁ ସହି, ତେଣୁ ଆମ୍ଭେ ଦୁହେଁ ଭଉଣୀ ଭାଇ। ତେଣୁ ଏଇ କଥା ଯେତେବେଳେ ଭଗବାନ କୃଷ୍ଣ କହୁଛନ୍ତି, ମହାପୁରୁଷ ଗୋଟି ଗୋଟି କରି ଲେଖୁଛନ୍ତି। କହିଲେ, ବେଦ ମତେ ସ୍ତ୍ରୀ ପୁରୁଷ ଦୁଇ, ତୋ ଅଙ୍ଗୁ ମୁଁ ଜନ୍ମ ତୁମାତା କହି। ସପ୍ତାଙ୍ଗ ଅଷ୍ଟାଙ୍ଗ ଯେ ସାତ ବାର, ଶନି ରବି ଘେନି ମଙ୍ଗଳବାର। ଏ ତିନି ବାରଟି ପୁରୁଷ କହି, ସୋମ ବୁଧ ଗୁରୁ ଶୁକ୍ର ବୋଲାଇ। ଏ ଚାରି ବାରଟି ସ୍ତ୍ରୀ ପ୍ରମାଣ, ସପ୍ତମ ଯୋଗଟି ଏ ସାତ ଜାଣ। ଆବର ପୁଛିଛ ଭୋ ସଖୀ ଶୁଣ, ଯବ ପ୍ରମାଣରେ ପୁରୁଷ ଜାଣ। ତାଙ୍କୁ ଲୁଚାଇ ଅନନ୍ତ ଧଇଲା, ଶପଥ ଫଣି ଯେ ଘୋଡ଼ାଇଥିଲା। ତାଙ୍କ ହାସ୍ୟରଟି ସୁଧା ଗଳିଲା, ସେହି ସୁଧା ଆଦି ଓଙ୍କାର ହେଲା। ଦୁଇ ସୁଧା ଏକ ଠାବ ହୋଇଣ, ମଧ୍ୟ ଭାଗରୁ ତୁ ସଖୀ ଜନ୍ମ। ତୋ ପାଦ ପଦ୍ମରୁ ଶ୍ରୀକୃଷ୍ଣ ମୁହିଁ, ମୋ ପାଦରୁ ଗୋପୀ ଜନମ ହୋଇ। ଏ ସପ୍ତ ଅଙ୍ଗରୁ ସପ୍ତାଙ୍ଗ ଆଠ, ଏମନ୍ତ 15 ଦିନଟି ମୋଟ। ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ବାୟୁର ଘରଟି ନାଭି ପ୍ରକାଶ। ଆକାଶର ଦ୍ୱାର ବ୍ରହ୍ମରନ୍ଧ୍ରରେ, ବଇଁଶୀର ସ୍ୱର ନାସାରନ୍ଧ୍ରରେ। ତେଜର ଦ୍ୱାର ଯେ ଚକ୍ଷୁରେ ଜାଣ, ଆପର ଦ୍ୱାରଟି ଇନ୍ଦ୍ରି ପ୍ରମାଣ। ପୃଥ୍ୱୀ ଦ୍ୱାରଟି ଯେ ତୁଣ୍ଡକୁ କହି, କୃଷ୍ଣ ବର୍ଣ୍ଣ ଗୋଟି ଆକାଶ ହୋଇ। ବାୟୁର ନୀଳ ବର୍ଣ୍ଣଟି ତୁ ଶୁଣ, ତେଜର ଅଟଇ ଶୋଣିତ ବର୍ଣ୍ଣ। ଆବର ଅଗ୍ନିବର୍ଣ୍ଣଟି ପ୍ରକାଶ, ପୃଥିବୀର ପିଙ୍ଗଳ ବର୍ଣ୍ଣଟି ଦୋଷ। ଆକାଶ ସମ୍ଭାଇ ଶବ୍ଦରେ ପୁଣ, ବାୟୁ ସମ୍ଭାଇ ନାସିକା ପ୍ରମାଣ। ଆପ ଯେ ସମ୍ଭାଇ ଯାଇ ହୃଦରେ, ତେଜ ସମ୍ଭାଇ ଯେ ସ୍ତନ ମଧ୍ୟରେ। ସମସ୍ତ ସମ୍ଭାଉ ଶୂନ୍ୟ ଆକାଶ, ସର୍ବଦା ଧାମଇ ବାୟୁ ପୁରୁଷ। ଦେଖ ତେଜ ଦର୍ପ ଏଟି ଆପ, ଏହି ପାଞ୍ଚରୁ ଅନେକ ସ୍ୱରୂପ। ଯଜୁର୍ବେଦ ଗୋପୀ ପୂର୍ବ ଯେ ଦ୍ୱାର, ସାମବେଦ ଗୋଟି ଦକ୍ଷିଣ ଦ୍ୱାର। ଅଥର୍ବ ବେଦ ଉତ୍ତରେ ରହିଛି, ଋକବେଦ ଗୋଟି ପଶ୍ଚିମେ ଅଛି। ଉର୍ମ ଧୂର୍ମ ଜ୍ୟୋତି ଯୋଳାଟି ସହି, ଉର୍ଦ୍ଧ୍ୱମୁଖ ଧୂର୍ମ ନାସିକା କହି। ଜ୍ୟୋତିର୍ଚକ୍ଷୁ ଯୋଳା କର୍ଣ୍ଣଟି ଶୁଣ, ଚାରି ବେଦ ଚାରି ପ୍ରହର ଜାଣ। କହିଲେ ଏ ଚାରି ବେଦ ହେଉଛି ଚାରି ପ୍ରହର। ତେଣୁ ଏଇ ଯେଉଁ ଚାରି ବେଦ ଚାରି ପ୍ରହର ହେଇଛି, ପ୍ରଥମ ପ୍ରହର ଋକ ଯେ ବେଦ, ଦ୍ୱିତୀୟ ପ୍ରହର ଯଜୁଷେ ବେଦ, ତୃତୀୟ ପ୍ରହର ସାମ ଯେ ବେଦ, ଚତୁର୍ଥ ପ୍ରହର ଅଥର୍ବ ଭେଦ। ଋକ ବେଦ ସତ୍ୟ ଯୁଗଟି ମୁଖ, ଯଜୁର୍ବେଦ ନାସା ତ୍ରେତୟା ଦେଖ, ଦ୍ୱାପର ସାମ ବେଦ ଅଟେ ଚକ୍ଷୁ, କଳିଯୁଗ କର୍ଣ୍ଣ ଅଥର୍ବ ଲେଖୁ। ଘଣ୍ଟ ଘଣ୍ଟାରେ ବାଏ ତିନି ଜାଣ, କଳା ମାନ୍ତ୍ରା ଠାରୁ ହେଲେ ଜନ୍ମ।
ବୀଣା ପଖାଉଜ ମନ୍ଦିରା ଗିନି କି କି କୂଳ ବୋଲି ଏ ତିନି। ଢୋଲ ତାଳ ଆଦି ଖଞ୍ଜଣି କୈକେୟୀ କେ ମାନ୍ତ୍ରାରୁ ଜନ୍ମି। ମୃଦଙ୍ଗ କଂସାଳ ସୀତାର ଶୁଣ କୌ କଙ୍କ ଠାରୁ ଏ ଜନ୍ମ। 12 ମାତ୍ରାରୁ ଏ 12ଟି ବାଦ୍ୟ, ଯେଉଁ ମାତ୍ରାଟି ଜନ୍ମ ବନ୍ଧ। କଠାରୁ ଘଣ୍ଟା କାଠାରୁ ଘଣ୍ଟା ରେ ବା ବୋଲିକର ଜୀବନ ଗୋଟା। କି ମାନ୍ତ୍ରାରୁ ପଖଜ କି ମାତ୍ରା ବୀଣା, କୁରୁ ମନ୍ଦିରା କୁ ଗିନି ସିନା। କୁ ବୋଲି ଢୋଲ କରତାଳି, କୋଠାରୁ ଖଞ୍ଜଣି ଶୁଣରେ ବାଳି। କୋଉଠାରୁ ମୃଦଙ୍ଗ କଂସାଳ, କଠାରୁ ଜନ୍ମ ସୀତାର ତାଳ। ଶୂନ୍ୟ ଘର କଥା ଅଟଇ ସହି। ବିନା ଯନ୍ତ୍ରେ ମାନ୍ତ୍ରା ଶବ୍ଦ କର, ବିନା ଯନ୍ତ୍ରରେ ମାନ୍ତ୍ରା ଶବ୍ଦ କରଇ। ତେଣୁ ବିନା ଯନ୍ତ୍ରରେ ମାନ୍ତ୍ରା ଶବ୍ଦ କରୁଛି। ଏ କଥା ମାନଦେ ଭେଦ କହିଲେ, ମୃଦଙ୍ଗ ମୃତ୍ତିକା କୁମ୍ଭାର କଲେ, ଢୋଲ ଖଞ୍ଜଣି ପଖଜ ସୀତାରା କାଷ୍ଠେ ଅନନ୍ତ ଗଢ଼ିଛନ୍ତି ପରା। ଘଣ୍ଟ ଘଣ୍ଟା ବୀଣା ଗିନି ମନ୍ଦିରା ଈଶ୍ୱର ବିନ୍ଧାଣୀ ରୂପେ ଗଢ଼ିଲା। କହିଲି ସୁମୁଖୀ ଏ ବାଦ୍ୟ ଦିଅ, ବଜାନ୍ତୁ ଗୋପୀଏ ହୋଇଣ ସ୍ନେହ। ଆବର ମୋ ବଂଶୀ ନେଇଛୁ ସହି, କହୁଅଛି ଶୁଣ ତୁ ମନ ଦେଇ। ବିନ୍ଦୁଟି ମୋ ଶୂନ୍ୟ ରହିଛି ଜାଣ, ଅର୍ଦ୍ଧମାତ୍ରା ତାକୁ ବେଡ଼ିଛି ପୁଣ। ଅର୍ଦ୍ଧମାତ୍ରା ଠାରୁ ହେଲା ଓଙ୍କାର, ଓଙ୍କାର ଉତ୍ପତ୍ତି ବଇଁଶୀ ସ୍ୱର। ମହାନିତ୍ୟରେ ଟିଏ ମନ୍ତ୍ର ଥିଲା, ଓଙ୍କାର ସ୍ଥାପି ବ୍ରହ୍ମା ଯଜ୍ଞ କଲା। ଓଙ୍କାରୁ ଜନ୍ମିଲା ବଇଁଶୀ ଯେଣୁ, ସପ୍ତବାର ମାତ୍ରା ହୋଇଲା ତେଣୁ। ଏଠି ଗାଣ୍ଡିବ କୋଦଣ୍ଡ ପିନାକ କହି, ଶିବ ସରାସନ ଗଢ଼ିଲା ବିହି। ନଳ ଆଦି ପୁଣ ବେଣୁ ଯେ କଲା, ଅଖଣ୍ଡ ଅଗଖଣ୍ଡି ମୋର ବଇଁଶୀ ହେଲା। ତାକୁ ସାଇତି ବ୍ରହ୍ମା ରଖିଥାଇ, ଦ୍ୱାପର ଯୁଗରେ ଜନ୍ମିଲି ମୁହିଁ। ବତ୍ସାହରଣରେ ବଇଁଶୀ ଦେଲା, ଯେଉଁ ରନ୍ଧ୍ରେ ଯେଉଁ ଶବ୍ଦ ହୋଇଲା। ଅର୍ଦ୍ଧମାତ୍ରା ଆଦି ବଇଁଶୀ କହି, ରନ୍ଧ୍ରକେ ତିନି ପୁରକୁ ସେ ମୋହି। ସପ୍ତ ରନ୍ଧ୍ରକେ 21 ପୁର, ଶେଷର ବଇଁଶୀ ଗର୍ଭ ବାହାର। ବଇଁଶୀ ରନ୍ଧ୍ରରେ ସ୍ୱର ପଶିଲା, ସପ୍ତ ପଞ୍ଚାତ୍ମିକ ଧ୍ୱନି ଶୁଭିଲା। ମନ୍ତ୍ର ମଧ୍ୟେ ଓଙ୍କାରଟି ଥାଇ, ନାମ ଧରି ବେଣୁ ବାଇଲି ମୁହିଁ। ସେ ସ୍ୱର ପଶିଲା ଗୋପୀ ହୃଦରେ, ଧନ ଜନ ଜୀବ ତେଜିଆ କରିଲେ। ହେଲେ ପ୍ରଥମ ରନ୍ଧ୍ରଟି ହକାର କହି, ଦ୍ୱିତୀୟ ରନ୍ଧ୍ର ଆକାର ବୋଲାଇ, ତୃତୀୟ ମଙ୍କାର ଶବଦ କରେ, ଚତୁର୍ଥରେ ସାମ ଦାମ ଉଚ୍ଚାରେ, ପଞ୍ଚମେ ନୟନାନନ୍ଦ ମୋହିଲା, ଷଷ୍ଠରେ ନାଦ ବିନ୍ଦୁକୁ ଧଇଲା, ସପ୍ତମେ କହିଲା ସେ ନାଦ ବ୍ରହ୍ମ, ତେଣୁ ଗୋପିକା ଶୁଣି ମୋହ ମାନ। ଏବେ ମୋ ବଇଁଶୀ ଦିଅରେ ସହି, ମୋ ପଦ କିମ୍ପା ଧରୁଛୁ ତୁହି। କହିଲେ ଏ କଥା ତ ସମସ୍ତ କହିଦେଲି, ଏବେ ମୋ ବଂଶୀକି ଦିଅ, ମୋ ପଦକୁ ନେଇ କାହିଁକି ଏତେ ମାନ ଅଭିମାନ କରୁଛୁ? ତେଣୁ ଏଇ କଥା ଯେତେବେଳେ ଭଗବାନ କୃଷ୍ଣ ରାଧାଙ୍କୁ ବୁଝାଉଛନ୍ତି, ରାଧା କହିଲେ ସରିନାହିଁ, ପୁଣି ଆଗାମୀ ଅଧ୍ୟାୟକୁ ଆମେ ଅପେକ୍ଷା କରିବା। ତେଣୁ କହିଲେ ସଖୀ, ଏ ବୀଜ ଘେନି ଦେହ ହୋଇଲା ଦୃଶ୍ୟ, ମହାନିତ୍ୟ ସଖୀ ସତ୍ୟ ପ୍ରକାଶ। କହିଲେ ହିଳିଂ ଶ୍ଲିଂ କ୍ଲିଂ ଦିଳିଂ ବୋଲାଉ, ଏ ଚାରି ବୀଜରୁ ଆଠଟି ସହି ସିଂହାସନ କରି ବସିଛୁ ପୁଣ ଗୋପୀଜନ ଚାରି ବୀଜ ମଧ୍ୟଣ। ଚାରି ଗୋଟି ବାଦ୍ୟ ତୋହରି ଠାଇଁ, ଢୋଲ ବୀଣା ବଂଶୀ କଂସାଳ ସହି। ଆଗେ ସ୍ତ୍ରୀ ହେଲା ପଛେ ପୁରୁଷ, ରଜ ତିନି କଳା କଳା ପୁରୁଷ। ଷଢ଼ ଚକ୍ରମେଳ ଓମତି ଠାରେ ବସି ଦେଖ ସଖୀ ତୋର ନେତ୍ରରେ। ତେଣୁ ଓମତି ଠାବକୁ ଅନାଇ ଦିଅ, ପାଦ କମଳକୁ ଥୟ କରାଅ। ଆଠ ସଖୀ ଆଠ ବାଦ୍ୟ ବଜାଇ, ବାଦ୍ୟ ନାବ ତୋତେ ଦେଉଛି କହି। ମଞ୍ଚରୁ ଆକାଶ ଛଡ଼ାଗୋ ସହି, ପଦ ପଦ କରି ଦେଲି ବୁଝାଇ। ହେବା ନ ହେବା କହତୁ ତୁରିତେ, ଆଉ କି ସଂଶୟ ରହିଲା ଚିତ୍ତେ। ଶୁଣି ଶ୍ରୀମତୀ ଯେ ଆନନ୍ଦ ମନ, ବୋଇଲେ ଆସ ଆସ ପ୍ରାଣ ଧନ। ଶ୍ରୀକୃଷ୍ଣ ଶୁଣିଣ ହରଷ ହେଲେ, ରାଧା ବାମ ଭାଗେ ଯାଇ ବସିଲେ। ତ୍ରିକୋଣ ଯନ୍ତ୍ର ସେ ଶୂନ୍ୟ ସମାଧି, ଶୂନ୍ୟ ମହାଶୂନ୍ୟ ଯାହାର ଗାଦି। ସକଳ ଗୋପୀ ଯେ ଆନନ୍ତ ମନ, ଦେହ ଜୀବ ଅଙ୍ଗେ ନିବେଶି ପୁଣ। ଚନ୍ଦ୍ର ସୂର୍ଯ୍ୟ ମିଳି ତେଜ ପ୍ରକାଶ, ସର୍ବଗୋପୀ ମିଳି ହୋଇଲେ ତୋଷ। ଜୟ ଜଗନ୍ନାଥ। ତେଣୁ ରାଧାଙ୍କ ବାମ ଭାଗରେ କୃଷ୍ଣକୁ ଖୋଲିଦେଲେ। ରାଧାଙ୍କ ବାମ ଭାଗରେ ଯାଇ ବସିଛନ୍ତି କିଏ ନା ଭଗବାନ ଶ୍ରୀକୃଷ୍ଣ। ଗୋପୀମାନେ ଆନନ୍ଦ ହୋଇ ସମସ୍ତେ ବିଭୋର ହେଇ ରାଧାକୃଷ୍ଣଙ୍କୁ ବନ୍ଦାପନା କରୁଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଚନ୍ଦ୍ର ସୂର୍ଯ୍ୟ ମିଳି ତେଜ ପ୍ରକାଶ, ସର୍ବଗୋପୀ ମିଳି ହୋଇଲେ ତୋଷ। କହିଲେ ସବୁ ଗୋପୀମାନେ ଶୁଣି ଆନନ୍ଦ ହେଇଗଲେ। ରାମଦାସ ଶୁଣି ହରସ ମନ, କହେ ଅଚ୍ୟୁତ ମୁଁ ମୂଢ଼ ଜ୍ଞାନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ରାମଦାସଙ୍କୁ ମହାପୁରୁଷ ଅଚ୍ୟୁତ ବୁଝଉଛନ୍ତି ଏଇ ନିତ୍ୟ ରାଧା କୃଷ୍ଣ ଗୋପୀମାନଙ୍କ କଥା। ରାଧା ଗୋଟି ଗୋଟି କରି ପ୍ରଶ୍ନ ପଚାରିଲେ, ଭଗବାନ ଗୋଟି ଗୋଟି କୃଷ୍ଣ ତାଙ୍କର ଉତ୍ତର ଦେଲେ। ଶେଷକୁ ଆନନ୍ଦ ହୋଇ ବିଭୋର ହେଇ ସମସ୍ତେ ସେଇ ରାସ ରଜରେ ମାତିଗଲେ। ତେଣୁ କୃଷ୍ଣଙ୍କ ପଦାରବିନ୍ଦରେ ଲୋଟିଗଲେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ପୁଣି ଆମେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।